ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ବିଜୁ କଲ୍ୟାଣ ମଣ୍ଡପରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ସମିତିର ଅଧ୍ୟକ୍ଷ ଶ୍ରୀ ଶ୍ରୀଧର କରଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଡିଓ ଡକ୍ଟର ଦିଲୀପ କୁମାର ବେହେରା ଶିକ୍ଷା, ସ୍ୱାସ୍ଥ୍ୟ, ପଶୁ ବିଭାଗ, ହାଇମାକ୍ସ ଲାଇଟ୍ ଏବଂ ପଞ୍ଚାୟତରାଜ ବିଭାଗ ପାଇଁ ଉଦ୍ଦିଷ୍ଟ ଅନୁଦାନକୁ ଉପସ୍ଥାପନ କରିଥିଲେ। ଜିପିଓ ବିବରଣୀ ପାଠ କରି ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ଜନତାଙ୍କ ପାଇଁ ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ବହୁ ମୂଲ୍ୟବାନ ଆଲୋଚନା କରିଥିଲେ। ଉପାଧ୍ୟକ୍ଷ ଶ୍ରୀମତୀ ଶର୍ମିଷ୍ଠା ସାମନ୍ତ ମଞ୍ଚାସୀନ ଥାଇ ସମସ୍ତ ଆଲୋଚନାକୁ ଅନୁଧ୍ୟାନ କରୁଥିଲେ। ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ଅନୁପସ୍ଥିତ ଥିବାରୁ ଏହି ବୈଠକରେ ଆଜି ପାଇଁ ତାଙ୍କ ପ୍ରତିନିଧି ଭାବେ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ମୁନିଗୁଡ଼ାରେ 5ଟି ହାଇମାକ୍ସ ଲାଇଟ୍ ଲାଗିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ତାହା ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ବୈଠକରେ ଏମ୍ପି କିମ୍ବା ତାଙ୍କ ପ୍ରତିନିଧି ଉପସ୍ଥିତ ନଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିବାବେଳେ ଏଇ ଆର୍ସି ପ୍ରଧାନ, ଜେଇ ଜି ନାୟକ, ଡି କିଷାନ ଉପସ୍ଥିତ ଥିଲେ। ଜେଇ ଶ୍ରୀ ଆର୍ସି ସୁତାର ଓ ଜେଇ ଶ୍ରୀ ବି କିଷାନ ବୈଠକ ଆୟୋଜନ କରିଥିଲେ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।